ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ରେଗଡ଼ା ଗାଁ ନିକଟରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଗୁଣୁପୁର ପୋଲିସ ଗତକାଲି ସନ୍ଧ୍ୟାରେ ଏକ ବଡ଼ ଧରଣର ଚଢାଉ କରିଥିବା ଜଣାପଡ଼ିଛି। ଏହି ଚଢାଉ ବେଳେ ଆନ୍ଧ୍ରପ୍ରଦେଶର 15 ଜୁଆଡ଼ିଙ୍କୁ ପୋଲିସ ଗିରଫ କରିଥିବା ବେଳେ ଘଟଣାସ୍ଥଳରୁ ନଗଦ 2,25,990 ଟଙ୍କା, 19ଟି ମୋବାଇଲ ଫୋନ୍, 12ଟି ଦାମୀ କାର ଓ ଗୋଟିଏ ଅଟୋ ଜବତ କରାଯାଇଥିବା ଗୁଣୁପୁର ଥାନା ଅଧିକାରୀ ଯଶୋବନ୍ତ ହିଆଲ ସୂଚନା ଦେଇଛନ୍ତି। ଗିରଫ ବ୍ୟକ୍ତିମାନେ ପଡ଼ୋଶୀ ଗଜପତି ଓ ଆନ୍ଧ୍ରର ଶ୍ରୀକାକୁଲମ ଅଞ୍ଚଳର ବୋଲି ଥାନା ପକ୍ଷରୁ କୁହାଯାଇଛି। ଏହି ଜୁଆ ଆଡ୍ଡା ଦୀର୍ଘ ଦିନ ଧରି ଚାଲିଥିଲା ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଅତର୍କିତ ଚଢ଼ାଉ କରି ଏହି ସଫଳତା ପାଇଛି। ତେବେ ଗିରଫ ଜୁଆଡ଼ିଙ୍କ ନାମ ପୋଲିସ ସ୍ପଷ୍ଟ କରିନଥିଲା ବେଳେ ସମସ୍ତ ଜୁଆଡ଼ିଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ସମସ୍ତଙ୍କୁ କୋର୍ଟ ଜାମିନରେ ଖଲାସ କରିଥିବା ଜଣାପଡ଼ିଛି।
କିଏ ଗୁଣପୁର ପୋଲିସ ଆସୁ ଉପର ବୋର୍ଡ ଅଛି। ମୋଦି ସାର୍ ଟିକେ ସ୍କୋପ୍ ଦିଅନ୍ତୁ ଆଉ ଟିକେ ପଛକୁ।